ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ହାପି ମଦର୍ସ ଡେରେ ସବୁ ମାଆମାନଙ୍କୁ ମୋର ମାନେ ହୃଦୟରୁ ପ୍ରଣାମ। ଆଉ ସବୁ ମାଆମାନେ ମୋର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେ ଛତି ମାରି ଯାଇଛି, ସେ କିଛି ହେବନି। କଖାରୁ ଡଙ୍କ ଏଠି ତରକାରୀ କରିବି, ମସଲା ବାଟି ଦେଇଛି। ଏଠି ନାନା ଭାତ ବସେଇ ଦେଇଛନ୍ତି। ମୁଁ ଟିକେ ବଡ଼ି ଭାଜିଦିଏ। କଖାରୁ ଡଙ୍କରେ ଟିକେ ବଡ଼ି ପକେଇଲେ ମୋର କଖାରୁ ଡଙ୍କ ତରକାରୀ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପଛ ବଘରା କଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ବାପା କାଟି ଦେଇଥିଲେ, ମୁଁ କଖାରୁ ଡଙ୍କ ତରକାରୀ କଲି। ଆଉ ଏବେ ପୁଅ ଆଣିନି ମାଛ, ତାକୁ ଭାବିଲି ଯାଉଛି ଆଳୁ ଆଗେ ତେଲ ଟିକେ ଭାଜିଦିଏ। ଏଠି ତେଲରେ ଆଳୁ ଭାଜୁଛି। ଆଳୁ ଭାଜିଦେଲେ କ'ଣ ହେବ ନା, ସେ ମାଛ ଆଣିବା ପୂର୍ବରୁ ଆଳୁ ବି ଭଜା ହେଇଯାଇଥିବ। ଆଉ ଏଠି ମସଲା ମାନେ ବାଟିଦେବି, ମାଛ ତରକାରୀ ବି କରିଦେବି। ଏଠି ମୁଁ ମାଛ ଧୋଇ ନେଇ ଆଇଲି। ଆଉ ଏଠି ମାଛ ଧୋଇ ନେଇ ଆସିଲା ପରେ ଭାବିଲି ହଳଦୀ ଲୁଣ ଆଗେ ଟିକେ ଗୋଳେଇ ଦେଇକି ରଖିଦେଇକି, ତାପରେ ଚୁଲିଟା ନିଭି ଯାଇଥିଲା, ଚୁଲି ଟିକେ ବି ନଗେଇବି ନା, ଚୁଲି ନିଭି ଯାଇଛି। ଆଉ ହଳଦୀ ଲୁଣ ଟିକେ ଗୋଳେଇ ଦେଲି। ଗୋଳେଇ ସାରିକି ତାକୁ ଯାଉଛି ଭାଜି ସାରିକି ଆଗେ ପଖାଳ ଖାଇବି, କାରଣ ଗୋଟେ ସପ୍ତାହ ହେଲା, ଆର ରବିବାର ଆମର ଆଇଁଷ ହେଇଥିଲା, ଏ ରବିବାର 8 ଦିନ ହେଲାଣି ଆଇଁଷ ହେଇନି। ଆଉ ମୁଁ ଭାବିଲି ଆଗେ ମାଛ ଟିକେ ଭାଜିଦେଲୁ। ଭାଜି ସାରିଲା ପରେ ମା ପୁଅ ଭାବିଲୁ ପଖାଳ ଖାଇବୁ। ପୁଅ କହିଲା, ମାମା, ଆଗେ ମାଛ ଭାଜି ଦିଅ, ଆଗେ ପଖାଳ ଖାଇସାରେ ଯାଇକି ଯେଉଁ କଥା।
ଏଇଟା କ'ଣ ଆପଣମାନେ ଗେସ୍ କରି କହିବେ କମେଣ୍ଟ। କହିଦେଲା।
ଲୁଗାପଟାର କୋଳି ଖରାରେ ଇଏ ହେଇଗଲାଣି ସବୁ।
ମାମା, ଆଖି ବନ୍ଦ କଲ।
କ'ଣ?
ଆଖି ବନ୍ଦ କରନା।
କ'ଣ କହୁନୁ?
ଆଖି ଖୋଲିବନି। ହାପି ମଦର୍ସ ଡେ। ଖୋଲିଲା ଦେଖିଏ।
ଆଣିଥିଲୁ? କାଇଁ ଆଣିଲୁ?
ହାପି ମଦର୍ସ ଡେ ବେ।
ହାପି ମଦର୍ସ ଡେ ଚୁଡ଼ି ତୁ ଆଣିଛୁ ମୋ ପାଇଁକା? ଏ ଚୁଡ଼ି କେତେ ଅଛି?
ନଥିଲା ପା ଏଇ କଲର୍, ସେଥିପାଇଁ ଗୋଟେ ଆଣିଲି ତମ ପାଇଁ।
ଦେଖନ୍ତୁ, ଆଜି ହାପି ମଦର୍ସ ଡେରେ ମୋ ପୁଅ ମୋ ପାଇଁ କ'ଣ ଆଣିଛି ଦେଖନ୍ତୁ। ଚୁଡ଼ି ଆଣିଛି। ମୁଁ ରେଡ଼୍ କଲର୍ ମୁଁ ବହୁତ ପସନ୍ଦ କରେ। ଆଉ ହାପି ମଦର୍ସ ଡେରେ ମୋ ପୁଅ ମୋ ପାଇଁ ଚୁଡ଼ି ଆଣିକି ଦେଇଛି। କହିଲା, ମାମା, ଆଉ ମୁଁ ତୁମକୁ କିଛି ଦେଇପାରିବିନି, ବଡ଼ ହେଲେ। ତା ପାଖରେ 20 ଟଙ୍କା ଥିଲା ନା କେତେ ଟଙ୍କା ନେଲା?
20 ଟଙ୍କା ଥିଲା।
20 ଟଙ୍କା ଥିଲା। ତା ନିଜ ପଇସାରେ ମୋ ପାଇଁ ଆଜି ମୋ ପୁଅ ମୋ ପାଇଁ ଚୁଡ଼ି ଆଣିଛି। ସେ 20 ଟଙ୍କା ସେ କେବେଠୁ ରଖିଥିଲା, ଖର୍ଚ୍ଚ କରିନଥିଲା। ଆଜି ମୋ ପାଇଁ ଚୁଡ଼ି ନେଇକି ଆସିଛି ହାପି ମଦର୍ସ ଡେରେ। ଆଉ thank you. ଆଉ ସମସ୍ତଙ୍କୁ, ସବୁ ମା ବାବାଙ୍କୁ ଏମିତି ଗୋଟେ ଗୋଟେ ଗେଲୁ ପୁଅ ରହନ୍ତୁ ପ୍ରଭୁ। ଆକୁ ମୁଁ ରଖିଦେଉଛି, ଓଷା ଆଗକୁ ଅଛି ନଗେଇବି ହେଲା। ଆଇକି ମନା କରିଦେ, I ଚୁଡ଼ି ପଠାଏ ଓଷାରେ ହେଲା, ସତ୍ୟନାରାୟଣ ଓଷାରେ ପଠାଏ I ଚୁଡ଼ି। ମୁଁ ମନା କରିଦେଲି, ପଠେଇବନି, ଆମେ ତ ମୋ ପୁଅ କିଣି ଆଇଛି, ଆଉ ତୁ ପଠେଇବୁ ଓଷା ଦିନ, ମୁଁ ଆକୁ ନଗେଇବି। ଆଗକୁ ଆସୁଛି ଓଷା, ସତ୍ୟବାନ ଓଷା, ଯାହା ମାନେ ନାଁ କହିବିନି, ମୋ ଶାଶୁଙ୍କ ନାଁ। ଆଉ ସେ ଓଷାରେ ମୁଁ ଏ ଚୁଡ଼ି ମୋ ପୁଅ ଆଣିଛି ମାନେ ମୁଁ ନିଶ୍ଚିନ୍ତ ନଗେଇବି। କେମିତି ଗୁରେଇକି ଦେଇଥିଲା ସେ? କାହା ଦୋକାନରୁ ଆଣିଲୁ?
ମୋ ଯେଉଁ ଚିହ୍ନା ପ୍ରଶାନ୍ତ ଦୋକାନ ନୁହଁ।
ଏମିତି ଗୁରେଇ ଦଉନୁ ବାବୁ ନା, ସେ ଯେମିତି ଗୁରେଇକି ଦେଇଥିଲା।
ସେମିତି।
ସେମିତି ଗୁରେଇଲେ ଖସିଯିବ। ତାକୁ ରଖିଦେବି ଏଇଠି, ରଖିଲେ କୋଉଠି ହାତ ଫାତ ବାଜି ଦନୁ, ଗୁରେଇ ଦେଉଛି। ଠାକୁର ଘରେ ବସିଲେ ଏତେ ଶାନ୍ତି ଲାଗୁଛି, ମାନେ କେଉଁଠି ଏତେ ଶାନ୍ତି ନାହିଁ। ଆଉ ଯେତେବେଳେ ଘରେ ମାନେ ଯାହା ସାଙ୍ଗରେ ଝଗଡ଼ା ଝାଟି, ଘରେ ଟିକେ ପାଟିତୁଣ୍ଡ ହେଇଥିଲେ, ଠାକୁର ଘରେ କିଛି କାହାକୁ ନ କହି ଚୁପଚାପ ଆସି ବସିଯିବେ। ଦେଖିବେ 5-10 ମିନିଟ୍ ବସି ସାରିଲା ପରେ ଉଠିକି ଯିବେ, ଦେଖିବେ କାହା ସାଙ୍ଗରେ ଝଗଡ଼ା ହେଇଥିଲେ ବି ସମସ୍ତଙ୍କୁ ମାନେ ଠିକ୍ଠାକ୍ ହେଇଯିବ। ସମସ୍ତେ ଯେଉଁ ମାନେ ରାଗ ମୁଡ଼ରେ ଥିବେ ପୁରା ଶାନ୍ତ ହେଇଯିବେ, ତମେ ବି ଶାନ୍ତ ହେଇଯିବ। ଥରେ ଯେଉଁ କଥାକୁ ଭଲ ସେ କଥା।
ମୋ ଭାଣିଜୀ ଆଇଛି ଦିଲ୍ଲୀରୁ, ମିଠା ଆଣିଛି। ମୋତେ ବହୁତ ବଢ଼ିଆ ଲାଗେ ଧଳା ମିଠା। ଭାଇ, ଟିକେ ପୁଅ ବନେଇଥବ। ହଁ। ରସଗୋଲା, ଧଳା ରସଗୋଲା। ମାଗେ ଗୋଟେ ଖାଇଦିଏ। ମୁଁ ରସଗୋଲା ଭାରି ପ୍ରିୟ। ବହୁତ ବଢ଼ିଆ ଲାଗୁଛି ରସଗୋଲା। ଆମର ଆଜି ରୁଟି ମାଛ ତରକାରୀ ଥିଲା। ଆଉ ଆମ ସେ ଦାଦା ଘର ତାଙ୍କ ପୁଅ ଜନ୍ମଦିନ, ଏଠି ଚଣା ପନିର ଦେଇଛନ୍ତି, ଏଠି ପୋଟଳ ବେସନ, ଆମର ରୁଟି, ଏଠି ମାଛ ତରକାରୀ। ମୁଁ ଭିଡ଼ିଓଟି ଏଇ ଶେଷ କରୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଫେର ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।